ତ ଯେନ୍ଟାକି ଆନ୍ଦୋଳନ ସ୍ଥଳୀନୁ ଅଛୁଁ, ଡେପୁଟି ସବ୍ କଲେକ୍ଟର ମ୍ୟାଡ଼ାମ୍ ବି ଆସିଛନ୍, ADMO sir ବି ଅଛନ୍। ବର୍ତ୍ତମାନ ତାଙ୍କର ସାଙ୍ଗେ ଡିସ୍କସନ୍ ଚାଲିଛେ, ସେ ତାକୁ ବୁଝାବାର ଚେଷ୍ଟା କରୁଛନ୍, କାଣା ସରକାରର ପକ୍ଷ ରଖୁଛନ୍, କାଣା ରଖୁଛନ୍ କାଣା ନାଇଁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମା।
ପ୍ରତି ବର୍ଷ ଲେଖୁଛନ୍ ସେ।
କଲେକ୍ଟର କାହାକେ ଲେଖୁଛନ୍?
ଡିପାର୍ଟମେଣ୍ଟାଲ ସେକ୍ରେଟାରୀ, ଡିପାର୍ଟମେଣ୍ଟ କେ ଲେଖୁନ୍, ଡିପାର୍ଟମେଣ୍ଟାଲ ସେକ୍ରେଟାରୀ
ନାଇଁ ସାର୍,
କହୁନାହାନ୍ତି
ଚାଲିଛେ ଆଜ୍ଞା।
ଶୁଣୁନ୍ ନା, ନାଇଁ ଟିକେ।
ଆପଣ ହଁ ଚର୍ଚ୍ଚା ସିଧାସଳଖ ଆପଣ ସରକାରର ପ୍ରତିନିଧିତ୍ୱ କରୁଛନ୍।
ହଁ, ନାଇଁ ଦାଦା, ସାର୍, ମୋର ଟିକେ ଦେଖୁନ୍ ନା ସାର୍, କଲେକ୍ଟର କାହାକେ ଚିଠି ଲେଖୁଛନ୍?
କହୁନ୍ ଆଜ୍ଞା। ଡିପାର୍ଟମେଣ୍ଟାଲ ସେକ୍ରେଟାରୀଙ୍କୁ ଲେଖୁଛନ୍
ଡିପାର୍ଟମେଣ୍ଟାଲ ସେକ୍ରେଟାରୀ କାହାକେ ଚିଠି ଲେଖୁଛନ୍?
ସେ। ତାପରେ ତାଙ୍କର ସବୁ ଯାକ କମ୍ପାଇଲ୍ କରିକରି ସେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକେ ଲେଖିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତାରପରେ ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିକରି ଡାକ୍ତର ପୋଷ୍ଟିଂ କରିବେ।
ଓଡ଼ିଶା ଯେ ତାର ମାନେ ଓଡ଼ିଶା ପବ୍ଲିକ ସର୍ଭିସ, ତାର ମାନେ ସେ ଡାକ୍ତର ପୋଷ୍ଟ ହଉ
ସେ ମାନେ ଡାକ୍ତର ପୋଷ୍ଟିଂର ସେ କରିବେ। କେନ୍ସି ବି ଅଫିସର ପୋଷ୍ଟ, OAS ହଉ, OPS ହଉ କି ଆମର ଡାକ୍ତର ହଉ, ଇଞ୍ଜିନିୟର ହଉ।
ବେଲେ କଥା କହିଲେ ପଲିଟିକାଲ ବେଲେ ଇନ ସାର୍, ଏଇ ଯେନ୍ ହେଲ୍ଥ ମିନିଷ୍ଟର ବୋଲି କିଏ ଗୋଟେ ଅଛନ୍ ଆମର ଓଡ଼ିଶାରେ, କିଏ ଆନି ଏଟା ବେଲେ ସେମାନେ କାଣା ସରକାର ଦରମା ନେବା ଖାଲି ଅଛନ୍?
ନାଇଁ ଆଜ୍ଞା, ସବୁ ଜାଗା ଗୋଟେ ସିଷ୍ଟମ୍ ଆଏ, ସବୁ ଜାଗା ଗୋଟେ ସିଷ୍ଟମ୍ରେ କାମ ହେସି।
କିଛି ନା ନକେ
ସେମାନେ ଆଜ୍ଞା ଅଛି ସବୁ, ମାନେ ସରକାର ଗୋଟେ ଟିମ୍ ଆଏ ଆଜ୍ଞା, ଆର୍ ସବୁଥିରେ ଗୋଟେ ସିଷ୍ଟମ୍
କିଛି ନା ନକେ।
ଆଉ ଗୋଟେ କଥା, ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା।
ଅଛି ଆଜ୍ଞା।
ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ?
ମୋର
ହଁ,
62 ମସିହା।
ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଟିଚର ଥିଲେ?
ଗଭର୍ଣ୍ଣମେଣ୍ଟ ଟିଚର
ଟିଚର ମାନେ ଥିଲେ କେ ସେ ଟାଇମ୍କେ? ସେ ଟାଇମ୍ରେ ଶିକ୍ଷକ ମାନେ ଥିଲେ କେଁ?
କେନ୍ ଶିକ୍ଷକ କଥା କହୁଛନ୍?
ଆପଣ ଯେତେବେଳେ ପଢ଼ାପଢ଼ି କରୁଥିଲେ କି ଏନ୍ତେ ଇଏ ପଢ଼ୁଥିଲେ?
ଶିକ୍ଷକ ଥିଲେ।
କେତେଟା ଶିକ୍ଷକ ଥିଲେ?
ହେଟା ଗୁଡ଼ା କହିଛି ନା କଥା କୁହନି,
ଶୁଣୁନ୍, ସେ ଟାଇମ୍ରେ ଯେନ୍ତେ ହଉଥିଲା, କଣ୍ଟ୍ରାକ୍ଚୁଆଲ ହିସାବରେ ଆନିକିରି କିଛି ତ ରଖିପାରବେ କି ନା ପାରୁନ୍? ଆପଣ ସେ ଜିନିଷ ହେଲା କରୁନ୍,
ଆର୍ ଗୋଟେ କଥା ମୁଇଁ କହୁଛେଁ
ସେଟା ବି କରାହେବା।
କରୁନ୍ ଟିକେ।
ଶୁଣୁନ୍, ଆପଣଙ୍କର ଇନେ ଯଦି କେହି ଡାକ୍ତର ରହିବାର ଲାଗି ଚାହୁଁଛନ୍, 1ରୁ 15 ତାରିଖ ଭିତରେ ଯଦି CDMକୁ ଦେଖା କରିବେ, ତାଙ୍କୁ ଆପଣଙ୍କ ହସ୍ପିଟାଲରେ କଣ୍ଟ୍ରାକ୍ଚୁଆଲ ଦେଇ ଦିଆହେବା। ଖାଲି ଡାକ୍ତର ଲାଗି ଆମେ କରିପାରୁନୁ। ଆପଣଙ୍କର କିଏ ଜଣେ ରାଜି ହେବାର କଥା ତ, ମୁଁ ଅମକା ଜାଗାରେ କାମ କରବାର ଲାଗି ରାଜି ଅଛି, ଅମକା ଡିଷ୍ଟ୍ରିକ୍ଟରେ କାମ କରବାର ଲାଗି CDMକୁ ଆପ୍ଲାଏ କରିବେ ତ, ସେ ନିଜର ସାର୍ଟିଫିକେଟ୍ ଦେଇକି CDMକୁ ଯଦି ଆପ୍ଲାଏ କରିବେ, CDM ରଖିଦେବେ। ସେ ଆସୁରାନ୍ସ CDMଙ୍କ ତରଫରୁ ମୁଁ ଦେଉଛି।
ସାର୍, ଆପଣଙ୍କର ପରିଚୟ ଦଉନ୍।
ମୁଇଁ ଡକ୍ଟର ସୁଭାଷ ଅଗ୍ରୱାଲ, ADPHO, family planning.
ଆମର କୋଶଲ ସେନା ତରଫରୁ ତିନିଟା ଭାଇ ଅନଶନରେ ବସିଛନ୍, ଆଜି 3 ନମ୍ବର ଦିନ।
ଆଜ୍ଞା।
କାଣା ଆପଣ ସରକାର ପକ୍ଷ ରଖୁଛନ୍ ତ କାଣା ବୁଝାଉଛନ୍ ଭାଇମାନଙ୍କୁ?
ନାଇଁ, ଆମେ ସରକାର ଦୁଇ ଜଣ ସ୍ପେଶାଲିଷ୍ଟ ଡାକ୍ତର ଅଲରେଡ଼ି ଦେଇ ସାରିଲେନ, ସେମାନେ 2-4 ଦିନ ଭିତରେ ପଳେଇ ଆସିବେ।
ଆନ୍ଦୋଳନ କଲା ପରେ
ସେଟା ଗୋଟେ ପ୍ରୋସେସ୍ ହେ। ସେଟା ତ ଫେବୃଆରୀ ମାସେ କାଉନସେଲିଂ ହେଇଥିଲା, ଆପଏଣ୍ଟମେଣ୍ଟଟା ଏବେ ହେଇଛେ। ଫେବୃଆରୀ ମାସେ କାଉନସେଲିଂ ହେଇଥିଲା, ଫେବୃଆରୀ ମାସେ ତାଙ୍କର
ତ ସେ ଭାଇମାନଙ୍କର ଦାବି କାଣା ଥିଲା?
ଭାଇମାନଙ୍କର ଦାବି ଭାଇମାନେ କହୁନ୍,
ଆପଣ ସରକାରର ପକ୍ଷ ରଖୁଛନ୍ ପରେ
ସରକାର ପକ୍ଷ ସେମାନେ ତାଙ୍କର ଦାବି ନେଇକି ବସିଛନ୍ ଯେ ଡାକ୍ତର ଦିଉନ୍, ଷ୍ଟାଫ୍ ଦଉନ୍।
ଆପଣ କେତେ ଦୂର ବୁଝିପାରିଲେ ସେ ତାକୁ? ମୋର କହିବାର ଅର୍ଥ ସେ ଦାବିଟା କାଣା?
ସେମାନେ ଷ୍ଟାଫ୍ ଦରକାର ବୋଲି କହୁଛନ୍, ଫେସିଲିଟି ଦରକାର ବୋଲି କହୁଛନ୍।
ଆସି
ସରକାର ଯାହା ଦେଇଛନ୍ ସେଟା ମୁଇଁ ତାଙ୍କୁ କହିବାର ଲାଗି ଚେଷ୍ଟା କରୁଛେଁ ଆଜ୍ଞା।
କେତେ ଦିନ ତକ ସମାଧାନ ହେଇପାରିବ?
ଏଇ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେ, କେନ୍ସି ଟାଇମ୍ ଲାଇନ୍ ତ ଦେଇ ନାଇଁ ହୁଏ କି ମୁଇଁ ଆଜି ଦେଇଦେମି, କାଲକେ ଦେଇଦେମି। ଏଇଟା ଚାଲିଛେ। ବର୍ତ୍ତମାନ ଫେବୃଆରୀ ମାସରେ ଯେନ୍ ଆପଏଣ୍ଟମେଣ୍ଟଟା ମାନେ କାଉନସେଲିଂଟା ହେଇଥିଲା, ସେମାନେ ଇମିଡ଼ିଏଟଲି ଲେଖା ହେଇଛେ, ଇମିଡ଼ିଏଟଲି ଲେଖା ହେଇଛେ।
ସେମାନେ କେବେ ଜଏନ୍ କରିବେ?
ମାନେ ସାଙ୍ଗେ ସାଙ୍ଗେ କରିଦେବେ।
ସେମାନଙ୍କୁ ଯେତେ ଶୀଘ୍ର ପାରବେ କରିବେ, ଆଜି ବି କରିପାରନ୍, କାଲକେ ବି କରିପାରନ୍, 5 ଦିନ ଭିତରେ ବି କରିପାରନ୍।
ଶୁଣିପାରୁଥିବେ ଆଜ୍ଞା, ସମ୍ବଲପୁରୀ କୋଶଲି ଭାଷାରେ କଥା ହଉଛନ୍ ଆମର ଅଞ୍ଚଳର ଲୋକମାନେ। ତ ଏଇ ଭାଇମାନେ ବି ଯାହା ବସିଛନ୍ ଆମର ପବ୍ଲିକ ଲାଗି, ତାଙ୍କର କିଛି ସ୍ୱାର୍ଥ ନାଇଁନ।
ଆଜ୍ଞା, ପବ୍ଲିକ
10 କୋଟି ଟଙ୍କାର ଠିକା ନାଇଁ ପାନ୍ ସେମାନେ ସାର୍, ଆମର ଜନତାର ଲାଗି ସେମାନେ ଲଢୁଛନ୍।
ପବ୍ଲିକ ସର୍ଭିସ୍ ଲାଗି କିଛି ନାହିଁ।
ତ ଆପଣ ବି ଏଇ ମାଟିରେ ଯେହେତୁ ଗୋଟେ ପ୍ରତିଷ୍ଠିତ ଅଗ୍ରୱାଲ ଡକ୍ଟର ବେଲେ ସମସ୍ତେ ଜାନିଛନ୍।
ନାଇଁ ଆଜ୍ଞା, ଆମେ ସରକାରୀ ଚାକିରିଆ, ଚାକିରି କରୁଛୁଁ, ସର୍ଭିସ୍ ଦେଉଛୁଁ, ବୁଝିଲେ କି ନାଇଁ? ହେଥିର୍ଲାଗି କିଛି ଏକ୍ସଟ୍ରା ନୁହେଁ ସେ। ଆଉ ଯେହେତୁ ସରକାର ତାଙ୍କର ଯୋଡ଼େ ସ୍ପେଶାଲିଷ୍ଟ ଦେଇ ସାରିଲେନ ଆଉ କଲେକ୍ଟର ରାଜି ହେଇଛନ୍ ଯେ ଆମେ ସର୍ଜରୀ ସ୍ପେଶାଲିଷ୍ଟଙ୍କ ଦିନ ବଢ଼େଇଦେମା ବୋଲିକରି, ସେଥିର୍ଲାଗି ଅନୁରୋଧ କରି ଆସିଛେଁ। ଯେହେତୁ ସରକାର ତାଙ୍କ କଥା ଶୁଣୁଛନ୍, ତେଣୁ ସେମାନେ ଏଇଟା ଇଏ କରୁନ୍, ଆମେ ସମୟ ଦେଉଁ ସରକାରଙ୍କୁ। ଯେହେତୁ ଆମର ନୂଆ ଡାକ୍ତର ଆପଏଣ୍ଟମେଣ୍ଟ ଲାଗି ଆମର OPSC advertisement କରିଛେ, ନୂଆ ଡାକ୍ତର ପାଇଲେ ଆମେ ନିଶ୍ଚୟ ପାଇମା କିଛିଟା। ଆଉ ଓଡ଼ିଶା SSSCରୁ ଆମେ ନର୍ସ ପାଇଲେ, ଆମ ଡିଷ୍ଟ୍ରିକ୍ଟ ନର୍ସ ଆସିଲେ ଆମେ ଉପଖଣ୍ଡକେ ନିଶ୍ଚୟ ପାଇମା, ବୁଝିଲେ? ଯେହେତୁ ସବୁ ଆଡ଼ଭର୍ଟାଇଜମେଣ୍ଟ ଷ୍ଟେଜ୍ରେ ଅଛି, ଆପଏଣ୍ଟମେଣ୍ଟ ନୁହେଁ ହୁଏ, ଆପଣ ଆପଏଣ୍ଟମେଣ୍ଟ ପାଇଲେ ନିଶ୍ଚୟ ପାଇମା। ତେଣୁ ଆଉ ତାରପରେ ସରକାର ତରଫରୁ ଆମର ଇନକେ ବୁଢ଼ା ବୁଢ଼ୀଙ୍କର କ୍ୟାଟାରାକ୍ଟ ସର୍ଜରୀ ଲାଗି ସୁବିଧା କରାଗଲାନ। ସେଟା ଜିନିଷ ସେଟା ଆନ୍ଦୋଳନ କରିବେ ବୋଲିକି ଜାନିଥିଲେ ଭଲ, ସେଟା କରବାର୍ ଲାଗି ଜିଲ୍ଲା ତରଫରୁ ଚେଷ୍ଟା କରାହେଇଛେ
ନାଇଁ, ଶୁଣୁନ୍ ଆଜ୍ଞା, ନାଇଁ ଆଜ୍ଞା, ଶୁଣୁନ୍। ନାଇଁ, ଆପଣ ଚେଷ୍ଟା କରୁଛନ୍, ଠିକ୍ ହେ ଆଜ୍ଞା, ଆପଣ ଚେଷ୍ଟା କରୁଛନ୍, ଠିକ୍ ହେ, ପୁରା ଭଲ୍ କଥା ଆଜ୍ଞା।
ଆଜ୍ଞା।
ବାକି ଆମର ବେଡ୍ ବି ସୁବିଧାଟେ ପାଇ ନି ପାରୁ, ତଲେ ଶୋଇମୁ ଆଜ୍ଞା, ଆସିଲେ ପେସେଣ୍ଟ ତଲେ ପଡ଼ବା ସାର୍, ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ବେଡ୍
ହସ୍ପିଟାଲ ବାଲାକୁ କେନ୍ତା ଲାଗୁଛି? ଚାଲୁନ୍ ଆଜ୍ଞା, ଫୁଟେଜ୍ ବି ଦେଖାମି। ବର୍ତ୍ତମାନ ବି ଗୋଟେ ଦୁଇଟା ସିଆଡ଼େ ପଡ଼ିଥିବେ ତେଲ ତଲେ ପଡ଼ିଥିବା ଲାଇନ୍ ଲାଗିଛି ଆଜ୍ଞା।
ଠିକ୍ ଅଛି। ଶୁଣୁନ୍ ଆଜ୍ଞା, ଗୋଟେ କଥା କହେମି, ଶୁଣୁନ୍।
ବେଡ଼୍ର କାଣା ସୁବିଧା ହେଇପାରବା ଆଜ୍ଞା? ବେଡ଼୍ର ସୁବିଧା କାଣା ହେଇପାରବା?
ଆମର ଯେନ୍ ଅଛେ, ଆମର ଯେତ୍କି ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛେ, ଯଦି
ବେଡ଼୍ର ସୁବିଧା କାଣା ହେଇପାରବା ଆଜ୍ଞା? ଆଜ୍ଞା।
ମରି ଦିଅ କରେ ଦୁଇଟା ପୁଅ ତିନିଟା ପୁଅ ଅଛନ୍।
ଆମର ଯେନ୍ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଧରିକରି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ବେଡ୍ ଷ୍ଟ୍ରେଙ୍ଗଥ ବଢ଼ାବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲଟେ ଦେଇପାରମା।
ହଁ, ସେଟା କେତେ ଦିନ ହେଇପାରବା?
ହଁ, ସେଟା କର୍ମା।
ଆମେ ବି ସେଟା ଚାହୁଁଛୁ ନା, କାଣା ଜଲ୍ଦି ହଉ ବୋଲି।
ସେଟା ଆମେ କଲେକ୍ଟରଙ୍କୁ କହିକରି ଅତି ଶୀଘ୍ର ବେଡ୍ ଷ୍ଟ୍ରେଙ୍ଗଥ ବଢ଼ାବାର୍ ଲାଗି ଗୋଟେ ପ୍ରପୋଜାଲଟେ ଆମେ ଗଭର୍ଣ୍ଣମେଣ୍ଟକେ ଦେଇପାରମା
ସବୁ ଏହା କର୍ମଚାରୀ ବିହା ନାଇଁ, ଆପଣ ନେଇ ବି କରିପାରନ୍।
ବେଲେ କିଛି ସମସ୍ୟାର ହଲ୍ ନାଇନ।
ଆପଣ ଇନ ସମସ୍ୟା ନି କରିପାରନ୍ କଣ ଆଜ୍ଞା। ଆପଣ ଯୋଉ ଆସିଦିନ କଲେକ୍ଟର ଆଜ୍ଞା କି ଆମର ଯଦି ଜୀବନ ଥିବା ବେଲେ ଆମେ ପୁଛବେ, ନହେଲେ ନିଜର ମା ବୁଆ ପଚରାବେ ନ ଯେ ମୋର୍ ପୁଅ କାଁ ଦେଲେ ମଲା ଇନ।
ସମାଧାନ।
ହେତେବେଲେ ଏଇ କୋସଲାଞ୍ଚଳର ଲୋକ ଯେନ୍ଟା ଅଛନ୍ ଦାଦା ଭାଇ ଯେତେ
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଜୟ। ହେ ପଏଣ୍ଟ କେ ମୁଇଁ ହେବାର୍ ଲାଗି ଚାହୁଁଥିଲି, ହେ ପଏଣ୍ଟ କେ ମୁଇଁ ହେବାର୍ ଲାଗି ଚାହୁଁଥିଲି। ଆପଣ ADMO ପୋଷ୍ଟରେ ଅଛନ୍, 3 ଦିନ ଆନ୍ଦୋଳନ କଲୁ ଯେ ଆପଣ ଆସିଛନ୍ ଗୋଟେ ଅଧିକାରୀ 3 ଦିନ ପରେ।
ଆଜ୍ଞା। ନାଇଁ, ପରଦିନ ବି ଜଣେ ADMO ଆସିଥିଲେ।
ଯଦି ଏମାନେ ମରିଯିବେ, କଲେକ୍ଟର ଆଇବେ କେଁ?
ପରଦିନ ଜଣେ ADMO ଆସିଥିଲେ ଆଜ୍ଞା। ପରଦିନ
ସେମାନେ ଲେଖିକରି ଖାଲି ପଠାବେ, ଲିଖିକରି ପଠଉଛନ୍ ବୋଲେ କାଣା ସମାଧାନ ହେବା ଆଜ୍ଞା? ଲିଖିକରି ପଠାବେ, ଆପଣ ବି ଯିବେ ଇନୁ, ଲିଖିକରି ପଠାବେ, ଫେର୍ 8 ଦିନ।
ଗ୍ଲୁକୋଜ ବୋତଲ ପେନ୍ ଧରିକିରି ପେନ୍ ଗ୍ଲୁକୋଜ ବୋତଲ ଖାଲି ଉପରେ ପୋଷ୍ଟର ଲେଖିକି ଗ୍ଲୁକୋଜ ପେନ୍ ତମେ ବିସଲେରି ବି ଦେବାର ବନ୍ଧର ପାନ୍ କେ ପେନ୍ ଆଜ୍ଞା।
ପରଦିନ ଆମର ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ଆସିଥିଲେ। ସେଦିନ ବି ସେ ସବୁ କହିଥିଲେ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ।
କମ ସେ କମ ନର୍ସ ଷ୍ଟାଫ୍ ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ନର୍ସ ଷ୍ଟାଫ୍ ହେଲେ ପୂରଣ କରିପାରିବେ।
ଆର୍ କାଲି ଇ ଅର୍ଡ଼ରଟା ଆସିଲା ଭିତରୁ CDMର କମ୍ୟୁନିକେସନ୍ ଧରିକି ଆଜି ମୁଇଁ ଆସିଛେ ଯେ ଯତି ଶୀଘ୍ର ଆମର ଦୁଇଟା ଡାକ୍ତର ଏନେ ଜଏନ୍ କରିଦେଉଛନ୍ ବୋଲିକରି। ଆର୍ କାଲି ସେ ପରଦିନ DPHO ଯେତେବେଳେ ଏନୁ ଗଲେ, ତାରପରେ କାଲି CDMO madam collector ସାଙ୍ଗେ କଥା ହେଇଛନ୍। ସେ ବି କହିଛନ୍ ଯେ ସର୍ଜରୀର ଆମେ ଦିନ ବଢ଼େଇ ଦେମା ବୋଲିକରି।
ଦାବି ପୂରଣ ତ ନାଇଁ ହେବାର୍ ଆଜି ଯାଏ। ତାପରେ ଆମେ ଲେଖିକିରି ତାହାକୁ ଏବାର ମାସେ ଭିତରେ ଦେବା ଆଜି ଯାଏ ସେ ସବୁ ଦାବି ପୂରଣ ନାଇଁ ହେଲା। ବୋଲେ ଆମକୁ ତାଙ୍କର ସାଙ୍ଗେ କଥା ହେଇକରି ଲାଷ୍ଟରେ ଆମକୁ ଜନଗଣ କରବାର୍
ଗୋଟେ କଥା ସାର୍, ଆପଣ ବି ବୁଝିବେ, ଏସବୁ ଜିନିଷ ଗୋଟେ ଗ୍ରାଜୁଆଲ ମେଟାଲ ଉପରେ ପଡ଼ିବ। ଆଉ ଓଡ଼ିଶାରେ ଡାକ୍ତର ନର୍ସ ସର୍ଟେଜ ସମସ୍ୟାଟା ଆପଣ ଜାଣିଛନ୍ତି। ଆଗ କେନ୍ତା କରିଛନ୍, ଯେନ୍ ଡାକ୍ତରମାନେ ନୂଆ ବାହାରୁଛନ୍ ମେଡ଼ିକାଲ କଲେଜ ସେମାନେ ପିଲାଙ୍କୁ ପଢ଼ାଲେ ଜହ ଡାକ୍ତର ବାହାରିବେ, ଆମେ ଜହ କରିପାରମୁ। ତଥାପି ଫେବୃଆରୀ ମାସେ ଗୋଟେ କାଉନସିଲିଂ ହେଇଥିଲା। ଆପଣ 2 ମାସ କଥା କହୁଛନ୍, ଫେବୃଆରୀ ମାସେ ଗୋଟେ କାଉନସିଲିଂ ହେଇଥିଲା। ସେ କାଉନସିଲିଂରେ କାଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି।
ସେ ଭାଇ ଆଜ୍ଞା 4 ମାସ 4 ବରଷର କଥା କହୁଛି।
ନାଇଁ, ଠିକ୍ ଅଛି,
ନାଇଁ, ଟେକ୍ ଇନ୍ ମାଇଣ୍ଡ 4 ବର୍ଷ ପୂର୍ବର ଡିମାଣ୍ଡ 2 ମାସ ବୋଇଲେ ଦୁର୍ବଳ ହେଇଯାଉଛି ନା।
ଠିକ୍ ଅଛି, ଶୁଣୁନ୍ ଆଜ୍ଞା, ଗ୍ରାଜୁଆଲି ଆଜି ଓଡ଼ିଶାରେ ବରଗଡ଼ ହସ୍ପିଟାଲରେ ପ୍ରତି 15ଟା ଡାକ୍ତର ହେବାର କଥା, ପ୍ରେସରଟା କାର ଉପରେ ବେଶୀ ପଡ଼ୁଛି? ଡାକ୍ତରଙ୍କ ଉପରେ ପଡ଼ୁଛେ, ଠିକାର ଉପରେ ପଡ଼ୁଛି। ସେଥିରେ ବି ପଡ଼ୁଛି କି ନା? ଏନେ ବି ଡାକ୍ତର ସର୍ଟେଜ ଅଛି ଆଜ୍ଞା। ମାନେ ବି କାମ ଜହ ପଡ଼ୁଛେ କି ନାଇଁ ପଡ଼ୁଛେ? ଯେନେ ଗୋଟେ ସିଫ୍ଟରେ ଦୁଇ ଜଣ ଡାକ୍ତର ରହିବାର କଥା, ଏନେ ଯେତେ ଜଣେ ଜଣେ ରହୁଛନ୍ତି। କାମ ଜହ ପଡ଼ୁଛେ କି ନାଇଁ? ଏଟା ଜହ ହଉଛେ କି ନାଇଁ? ଆମେ ଷ୍ଟେଟ୍ ନେଇକିରି କରୁଛୁ, କିନ୍ତୁ କାଁ କରବା? ଗଭର୍ଣ୍ଣମେଣ୍ଟ କହିଛି ଜଏନ୍ କରାଯିବ। ଆର୍ ଆଜି ଆମର ଭେକେନ୍ସି କେନ୍ତା? 700ରୁ 750 ଅଛି ଜେନେରାଲ କାଷ୍ଟ, 800 ବି ଖଣ୍ଡେ ଅଛି SBC, 2200 ଅଛି ST SC, ଆଉ 2500 କେତେ ଅଛି ST। ଆମର ST SC ଆମେ ଡାକ୍ତର ଆପଣ ବୁଝିପାରୁଛନ୍ କିଏ ନୁ ଆମେ ପ୍ରସ୍ତୁତ ଗଭର୍ଣ୍ଣମେଣ୍ଟ କାଁ କରବା ଆପଣ କହୁନ୍।
ଆଜ୍ଞା, ଦେଖୁନ୍, ପ୍ରାଇଭେଟ୍ ହସ୍ପିଟାଲ କେ ଦେଖୁନ୍, ଡକ୍ଟରର କମି ନାହିଁ।
ସେ ଶୁଣୁନ୍ ଗୋଟେ କଥା,
ଏକ ସେ ଡକ୍ଟର ପ୍ରାଇଭେଟ୍, ବାକି ଗଭର୍ଣ୍ଣମେଣ୍ଟ କେନ୍ତା
ଯେ ପ୍ରାଇଭେଟ ଯେନ୍ ମାନେ ପ୍ରାଇଭେଟ ପଲାବେ, ଗଭର୍ଣ୍ଣମେଣ୍ଟ ଚାକିରି ନା କରବେ, ଆମେ ତାକେ କାଁ କରିପାରମୁ?
ନାଇଁ। କିନ୍ତୁ ଡକ୍ଟର ପୋଷ୍ଟ ବାହାରୁନ, ନର୍ସିଂ ପୋଷ୍ଟ ବାହାରୁନ ଆଜ୍ଞା।
ଜଣେ ଯଦି ଚାକିରି
ଆମେ ବହୁତ ହଜାର ହଜାର ଛୁଆ ଅଛନ୍,
ବାହାରୁଛି ନାଇଁ, ମୁଇଁ କହୁଛେ ପରେ 5500 ଛୁଆ ଲାଗି ଆଡଭର୍ଟାଇଜମେଣ୍ଟ ବାହାରିଛେ।
କେବେ ବାହାରବେ ଇନୁ, କେବେ ପୋଷ୍ଟିଂ ଦେବେ ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ଶୁଣିଲେ ଭାଇ, ଏଇଟା ଆଜ୍ଞା ହେଲା ପଲିସି ମେକିଂର କଥା। ଗଭର୍ଣ୍ଣମେଣ୍ଟ ପଲିସି ମେକିଂ ବାବଦେ ଆପଣଙ୍କର ବି କିଛି ନାଇଁନ କି ଆମର ବି ଅଧିକାର ନାଇଁନ କଥା ହେବା।
ତାରପରେ ଆମର କିନ୍ତୁ ଆସିଲେ ଯେନ୍ ମାନେ
ଆମର ଦାବି କରବାର ଅଛି, ଆମେ ଯେନ୍ ସବୁ ଦେଇଛୁଁ ତାର ଉପରେ ସମାଧାନ କାଣା ଅଛି ବୋଲେ କହୁନ୍।
ଶୁଣୁନ୍, ଯେନ୍ ମାନେ ଜଏନ୍ କରୁଛନ୍ ଦିଆହଉଛି। କାଲି ଆପଣ ଗୋଟେ ମେଡିସିନ
ଆଜ୍ଞା, କାଣା ଦେଖାଯାଇଛି, ଅନେକ ସମୟରେ ଆଇଛନ୍, କିଛି ଦିନ ଲାଗି ଫେର କାହାକେ କେନ୍କେ ଡେପୁଟେସନ
ଡେପୁଟେସନ ନାଇଁ ଦେଖୁନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟକୁ ଡେପୁଟେସନ ନାଇଁ ଆଜ୍ଞା, ଏମାନେ ଏଇନା କାମ କରବେ।
ଠିକ କାମ କରୁଥିଲେ ତ ସେତେବେଳେ ବି ଆଇସନ୍। ଆମେ ଅଫିସରେ ଗୁଡ଼ାଏ ଥର ଦେଖିଛୁ, ଡାକ୍ତର ବରପାଲିରେ ଅଧା ଦିନ, ପଦମପୁରରେ ଅଧା ଦିନ ଭଲ ଡାକ୍ତର ଥିଲେ।
ନାଇଁ ନାଇଁ,
ଆମେ ଆପଣଙ୍କର ପ୍ରଫେସନ କି ଡାକ୍ତର କନସର୍ନ କେ ଆମେ ବିରୋଧ ନାଇଁ କରବାର, ତାଙ୍କର ସେବା କେ, ବୁଝୁଛନ୍ କି?
ଶୁଣୁନ୍, ସେଟା କିଏ ଶୁଣୁନ୍, ସେ ଜିନିଷଟା ଡାକ୍ତରମାନେ ନିଜର ଇଚ୍ଛାରେ ଯାଇଛନ୍ କି ଆପଣ MLA MP ମାନେ ଯାଇଛନ୍ କୁହନ୍।
ହଁ, ଆମେ ଡାକ୍ତରକୁ ଏକ୍ୟୁଜ ନାଇଁ କରବାର ଆଜ୍ଞା। ଆପଣ ନିଜ ଦିନକେ କାହିଁ ନେଇଯାଉଛନ୍?
ନାଇଁ, ଆମର ଦିକେ ନାଇଁ ନେବା, ପଲିସିର କଥା କହୁଛି।
ସାର୍,
25ର କାଣା ଷ୍ଟାଣ୍ଡ ଅଛି ସାର୍? 2024ର ଷ୍ଟାଣ୍ଡ ମଗାବେ ଆପଣ।
25ର କାହିଁ ପରେ 25ରେ ପରେ ଯୋଡ଼ିଏ
ରିପୋର୍ଟ ଅଛି ସାର୍।
କ'ଣ ଡିସ୍କସନ୍ କରବା ଓପନଲି କଥା। ଆମେ ଲୋକାଲ ଲୋକ, ଆମେ ଆପଣଙ୍କ ସାଙ୍ଗେ କଥା ହେବାରେ କିଛି ନାହିଁ ନ।
ସାର୍, ଭେକେନ୍ସି କହିମୁ, ଭେକେନ୍ସି ମାନେ କେତେ କେତେ ଅଛି ଯେ କହିମୁ ସାର୍।
5000 କେତେ ଅଛି ଓଡ଼ିଶାର?
ନାଇଁ ପଦମପୁରର 344ଟା ଭେକେନ୍ସି ଅଛି ଟୋଟାଲ୍।
5000 କେତେ
ଘବରେଇ ଯାଉଛୁ।
ଅଛି ସାର୍।
ଡାକ୍ତର?